ଭୁବନେଶ୍ୱର ଖାରବେଳ ମହୋତ୍ସବରେ ମହିଳା କଣ୍ଠଶିଳ୍ପୀଙ୍କୁ ଅସଦାଚରଣ ଅଭିଯୋଗ। ଭିଡ଼ ଭିତରେ ଠେଲାପେଲା ବେଳେ ଦୁର୍ବୃତ୍ତ ଅସଦାଚରଣ କରିଥିବା ସୂଚନା। ଅଭିଯୋଗ ପରେ ପୋଲିସର ତଦନ୍ତ। ଚାଷୀଙ୍କ ଆନ୍ଦୋଳନର ଷଷ୍ଠ ଦିନ। ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କଲେ ତିନି କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ତିନୋଟି ବୈଠକ ବିଫଳ ହୋଇଥିବା ବେଳେ ଏଥର ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା। କାହିଁକି କଂଗ୍ରେସ ଛାଡୁଛନ୍ତି ନେତା? ସପ୍ତାହକ ଭିତରେ ଅଂଶୁମାନ, ନିହାର, ବିପ୍ଳବଙ୍କ ଭଳି ବଡ଼ ନେତା ଛାଡ଼ିଛନ୍ତି ହାତ। ସଭାପତି କହିଲେ ପଡ଼ିବ ନାହିଁ ପ୍ରଭାବ। 26ରେ ସରକାରଙ୍କ ବିଫଳତାକୁ ନେଇ ଲୋକସେବା ଭବନ ଘେରାଉ କରିବ କଂଗ୍ରେସ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ଭ୍ୟାକ୍ସିନ୍ ଉତ୍ପାଦନ କେନ୍ଦ୍ର ବୁଲି ଦେଖିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ମେ ମାସର ଆରମ୍ଭ ହେବ ଉତ୍ପାଦନ। ସେପଟେ ଏସ୍ଏସ୍ଟି ଛାତ୍ରୀବାସର ମ୍ୟାଟ୍ରନଙ୍କ ପାରିଶ୍ରମିକ 15,000 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଏବଂ ରାଜକୋଟ ଟେଷ୍ଟରେ ଭାରତର ବଡ଼ ବିଜୟ। ଇଂଲଣ୍ଡକୁ 434 ରନ୍ରେ ହରାଇଲା ରୋହିତ ସେନା। ଦ୍ୱିତୀୟ ଇନିଂସରେ ଜେସୱାଲଙ୍କ 2 ଶତକ, ଜାଡେଜାଙ୍କ 5 ୱିକେଟ୍। 2-1ରେ ଭାରତ ସିରିଜ୍ ଆଗୁଆ।